ଦୈନନ୍ଦିନ ଜୀବନରେ କରୁଥିବା ଏହି ଭୁଲ ପାଇଁ ହୋଇଥାଏ କର୍କଟ ରୋଗ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ବିଭିନ୍ନ ପ୍ରକାର କର୍କଟ ରୋଗ ଥିବାବେଳେ ତାହାର କାରଣ ମଧ୍ୟ ଭିନ୍ନ ହୋଇଥାଏ। କିନ୍ତୁ ବେଳେବେଳେ ଲୋକେ ପ୍ରତିଦିନ କରୁଥିବା କାମ ପାଇଁ ଏତେ ବଡ଼ ରୋଗର ଶିକାର ହୋଇଯାଇଥାନ୍ତି। ଆଜି ଆମେ ସେ ବିଷୟରେ ଜଣାଇ ଆପଣଙ୍କୁ ସତର୍କ କରାଇବାକୁ ଯାଉଛୁ। 1, ସ୍ତନ କର୍କଟ ରୋଗର ଶିକାର ହେଉଥିବା 99% ମହିଳାଙ୍କ ମଧ୍ୟରେ ପେରାବିନ୍ସ ରସାୟନ ମିଳିଥାଏ। ଏହି ରସାୟନ ବିଭିନ୍ନ ପ୍ରକାରର ବିୟୁଟି ପ୍ରଡ଼କ୍ଟରେ ବ୍ୟବହାର କରାଯାଏ। ମହିଳାମାନେ ଅଧିକ ବିୟୁଟି ପ୍ରଡ଼କ୍ଟ ବ୍ୟବହାର କରୁଥିବାରୁ ଏହି ରସାୟନ ରକ୍ତରେ ମିଶି ପରେ କର୍କଟ ରୋଗରେ ପରିଣତ ହୋଇଥାଏ। 2, ମେଲେନୋମା ଏକ ପ୍ରକାରର ଚର୍ମ କର୍କଟ ରୋଗ, ଯାହା ସୂର୍ଯ୍ୟର ପ୍ରଖର ୟୁଭି କିରଣ ସଂସ୍ପର୍ଶରେ ଆସିବା ଦ୍ୱାରା ହୋଇଥାଏ। 95% ଚର୍ମ କର୍କଟ ରୋଗ ପ୍ରଖର ସୂର୍ଯ୍ୟକିରଣ ପାଇଁ ହୋଇଥାଏ। 3, 9ରୁ 5 ପର୍ଯ୍ୟନ୍ତ କାମ କରୁଥିବା ମହିଳାଙ୍କ ଅପେକ୍ଷା ରାତି ସିଫ୍ଟରେ କାମ କରୁଥିବା ମହିଳାମାନଙ୍କ ପାଖରେ ହୃଦଜନିତ ସମସ୍ୟା, କର୍କଟ ରୋଗ ଏବଂ ଷ୍ଟ୍ରୋକ୍ ଭଳି ସମସ୍ୟା ଅଧିକ ଦେଖାଯାଇଥାଏ। 4, ଡିଜେଲ ଚାଳିତ ଯାନରୁ ବାହାରୁଥିବା ଧୂଆଁର ସଂସ୍ପର୍ଶରେ ଆସିବା ଦ୍ୱାରା ଫୁସଫୁସ କର୍କଟ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ।